ନା ସେଟା କିଏ ଯୋଉ ହେଇ ହେଇରେ ଗୋଟେ କରୁଛନ୍ତି।
ଆଉ କ'ଣ କରିବ, ଛୋଟ ଛୁଆଟାକୁ କ'ଣ ଗାଧୋଇବି? ସେ କରୁ ଗାଧୁଆ ପୂଜା ତାର, ସେ ଠାକୁର ଆମର। ଏଇଟା ଇଏ କରିଦେ। ଯା ଯା, ପୂଜା କରିବି ଗାଇବୁ। ତା ଘଣ୍ଟିଟା କାଇଁ? ତ ଏଇ ସବୁ ଫୁଲ ଯାକ ବୋଉ କୋଉଠୁ କୋଉଠୁ ଗୋଟେ ଯୋଗାଡ଼ କରିକି ଆଣିଛନ୍ତି। ଯୋଗାଡ଼ କହିପାରିବେ, ଚୋରି କହିପାରିବେ, ଯାହା କହିପାରିବେ। ଆଉ
ଚୋରି କହିଲେ ଡିକ୍ଲାର ହେଇଯିବ ଏକାଥରେ।
ଡିକ୍ଲେୟାର ହେଇଯିବ। ଯଦି କାହାର ବାଡ଼ିରୁ ବୋଉଙ୍କୁ ଦେଖୁଛନ୍ତି ଚୋରି କରିବାର, ତାଙ୍କୁ କିଛି କହିବେନି, ଆମକୁ କହିଦେବେ। ବୋଉ ଦେଲେ ଗୁଡ଼ ସମସ୍ତଙ୍କୁ ଖାଇବା ପାଇଁ, ଚାରି ଚାରିଟା, ଦି ଦିଟା। ବୋଉ ଏମିତି କ'ଣ ପାଇଁ ଦିଅନ୍ତି?
ସବୁ ଠାକୁର।
ଆଚ୍ଛା, ସମସ୍ତଙ୍କ ନାଁରେ ଦଉଛନ୍ତି କି? ଆଚ୍ଛା।
ଆଉ କଣ ତୁ ଏବେ ଶାଶୁ ଶ୍ୱଶୁର ସବୁ କଣ ଗୋଟା ଜାଗାରେ ଶ୍ୱଶୁରକୁ ଶାଶୁକୁ ପୂଜା କରିଦଉଛୁ?
ନାଇଁ ନାଇଁ।
ସେମିତି ଅଲଗା ଅଲଗା ସବୁ ଠାକୁର ରଖିଛୁ ମାନେ।
ଆଚ୍ଛା, ସେଇଥିପାଇଁ ମୁଁ କହୁଛି ଏଇଥିରେ ଚାରିଟା ଦେଲେ, ଏଥିରେ ଦିଟା ଦେଲେ କ'ଣ ପାଇଁ? ମାମା ଆଜି ଚଷମା ଲଗେଇକି ବୁଲୁଛି।
ପୂଜା କରୁଛି।
ଇଚି ମାମା ସୁନ୍ଦରୀ, ହିନ୍ଦୀ ମାଷ୍ଟରାଣୀ ଭଳିଆ ଦେଖାଯାଉଛି। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି। ପଡ଼ିଯାଉଛି ଚଷମାଟା ଆଉ।
ଏଇ ତୋର ବଡ ମୁହଁଟା, ତାର ଛୋଟ ମୁହଁଟା।
ମା ସେ ପୁଣି ମୁହଁଟା ଜମା ହସୁନି, କାଳେ ଗଳି ପଡ଼ିବ ବୋଲି ସେ ଚାଲୁଛି। ଟାଇମ୍ ହେଇଗଲାଣି 9:15। ମାମା ଏଇଠି ମାମୁଁ ମାମୁଁ କରୁଛି। ଏଇଠି ହାଇ ସ୍ପିଡ୍ ଡାଟା ଟ୍ରାନ୍ସମିଶନ ଚାଲିଛି ସ୍ତ୍ରୀ ଲୋକମାନଙ୍କର। So hi guys, welcome back to the channel. ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ମୁଁ ଟୋଟାଲି ଭିଡ଼ିଓ ବନେଇ ପାରିଲିନି, ମୋତେ ସମୟ ହେଲାନି। ମାମା ବି ଟିକେ ପରେଶାନ କଲା, ତ ସେଥିପାଇଁ ହେଇପାରିଲାନି। ଆଜି ବହୁତ ଦିନ ପରେ ମାମା ମୋ ସହିତ ଇଣ୍ଟ୍ରୋରେ ଅଛି। ମାମା କି ହସଲ। ଆମର ରୁଟି ବଳିଛି କାଲି ରାତିଠୁ, 1, 2, 3, 4ଟା ରୁଟି ବଳିଛି। ତ ଆମର ବାସି ରୁଟି କେହି ଖାଆନ୍ତିନି, ଆଉ ମୋତେ ରୁଟି ଫୋପାଡ଼ିବା ପାଇଁ ଖରାପ ଲାଗୁଛି। ତ ଆଜି ଗୋଟେ ଏଇ ରୁଟିର ଗୋଟେ ନୂଆ ଆଇଟମଟା ବନେଇବା, ମୁଁ ସମସ୍ତଙ୍କ ସହିତ ସେୟାର କରିବି। ଏ ଆଇଟମ୍ ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ବନେଇବି। ଯଦି ଭଲ ଲାଗିଲା ନିହାତି କହିବି, ଆଉ ଯଦି ଭଲ ନ ଲାଗିଲା ତାହେଲେ ବି କହିବି। ତ ଭଲ ଲାଗୁ କିମ୍ବା ନ ଲାଗୁ, ମୁଁ ନିହାତି ଭାବରେ ଜଣେଇବି। ତ ଦୁଇଟା ରୁଟିକୁ ମୁଁ ଏଇଭଳିଆ ଖଣ୍ଡ ଖଣ୍ଡ କରିଦେଲି। ଏଗୁଡ଼ାକୁ ମୁଁ ପୁରା ଖଡ଼ଖଡ଼ିଆ କରିକି ଛାଣିଦେବି, ଯେମିତି ପୁରା ପାମ୍ପଡ଼ ହେଇଯିବ। ଏବେ ଏଠି ଗୋଟେ କଡ଼େଇରେ ନା ମୁଁ ଟିକେ ଜିରା ଫୁଟଣ ଦେଲି ଆଉ ଅଦା ରସୁଣର ଛେଚା ଦେଲି। ଟିକେ ଫ୍ରାଏ କରିଦେବା ୟାକୁ। ତାପରେ ଏଥିରେ ମୁଁ ଛୋଟ ଛୋଟ କରିକି ଯେଉଁ ଆଳୁ କାଟିଛି, ଆଳୁ ପକେଇଦେଲି। ଏପଟେ ମୁଁ ରୁଟି ଗୁଡ଼ାକୁ ଛାଣିକି ପୁରା ପାମ୍ପଡ଼ ଭଳିଆ କରିଦେଇଛି। ଦେଖନ୍ତୁ, ଖଡ଼ଖଡ଼ ଶୁଭାଯାଉଛି। ଆଳୁରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇବା। ଆଉ ଆମେ ଏବେ ବୋଉଙ୍କୁ ରିକ୍ୱେଷ୍ଟ କଲୁ, ବୋଉ ଏବେ ଆମର ଟିକେ ଏଥିରେ ପାଣି ପକେଇଦେବେ, ଯାହାଦ୍ୱାରା ଆମର ଆଳୁଟା ଟିକେ ସିଝିଯିବ। ବୋଉ ପକେଇଦେଲେ ପାଣି।
ଏଠି
ଆଉ ଏବେ ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲେ। ରୋଷେଇ ଘରେ ଗୋଟେ ହାତରେ କାମ, ଗୋଟେ ହାତରେ ମୋବାଇଲ, ପୁଣି ଆଉ ଗୋଟେ ହାତରେ ଝିଅକୁ ରହିଛି। ସରି, ତିନିଟା ହାତ ତ ନୁହଁ ନା, ସରି, ଗୋଟେ ହାତରେ ଝିଅ, ସେଇ ହାତରେ ମୋବାଇଲ, ଆର ହାତରେ କାମ ହଉଛି। ତ ମାମା ଆମର ଛଣା ରୁଟି ଖାଇ ଖାଇ ବାହାରକୁ ଆସୁଛି। ଆମ ତୁଳସୀ ଗଛର ଲୁକ୍ଟା ଟିକେ ନ୍ୟୁ ଅଛି, କ୍ରେଡିଟ୍ ଗୋଜ୍ ଟୁ ବୋଉ। ଦେଖ କେତେ ବଢ଼ିଆ ଆମର ସବୁ ପୁଦିନା ଗଛ ଗୁଡ଼ାକ ବଢ଼ିଛନ୍ତି। ଏଇଥିରୁ ଆମେ ଟିକେ ପତ୍ର ନେଇଯିବା। ଆମକୁ ଆଜି ଓନର ବି କହୁଥିଲେ, ପତ୍ର କ'ଣ ପାଇଁ ନଉନୁ, ନେଇକି ଯା ଆଉ ଚଟଣି ବନା। ତ ୟାକୁ ବି ନେଇକିନି ଯିବା। ବାহ, କେତେ ମସ୍ତ ପତ୍ର ହେଇଛି, କେତେ ସୁନ୍ଦରିଆ ସୁନ୍ଦରିଆ ପତ୍ର ହେଇଛି। ଏବେ ଗୋଟେ ମସ୍ତ ଚଟଣି ବନେଇବା। ତ ପୁଦିନା ପତ୍ର, ରସୁଣ, ଲୁଣ ଟିକେ ପକେଇବା, କଞ୍ଚା ଲଙ୍କା। ଏବେ ଏଥିରେ ତେନ୍ତୁଳି ପେଷ୍ଟ ଟିକେ ପକେଇବା। ଆଚ୍ଛା, ଏଥିରେ ଟିକେ ଧନିଆ ପତ୍ର ବି ପକେଇଦେବା। ତ ଆଳୁ ଆମର ଏଠି ପୁରା ସିଝିଗଲାଣି ପରଫେକ୍ଟଲି। ମୁଁ ତାକୁ ଟିକେ ଏଇଭଳିଆ କରିଦେଲି। ଏବେ ଆମେ କ'ଣ କରିବା, ୟା ଉପରେ ଏମିତି ଛିଞ୍ଚାଡ଼ି ଦେବା। ତ ଆଳୁ ଏଇଭଳିଆ ମୁଁ ଉପରେ ଉପରେ ସବୁ ରଖିଦେଲି। ଏବେ ତା ଉପରେ ଟିକେ ପିଆଜ ପକେଇଦେବା, ଲଙ୍କା ପକେଇଦେବା ଏମିତି ଦୁଇ ଚାରିଟା। ତା ଉପରେ ଏଇଭଳିଆ ଟିକେ ଧନିଆ ଚଟଣି ପକେଇବା। ତ ମୋ ମାମା ଆସିକି ପହଞ୍ଚିଗଲାଣି ତଳେ। ଏଇଭଳିଆ ଛୁଆମାନେ ମା ମାନଙ୍କୁ ପରେଶାନ କରନ୍ତି ଆସିକି ରୋଷେଇ ଘରେ।
ଆମ ଘରେ ଖଣ୍ଡିଆ ଗାଜରଟେ ଥିଲା, ମୁଁ ତାକୁ ଏଇଭଳିଆ ଗ୍ରେଟ୍ କରିକି ପକେଇ ଦେଇଛି। ଆମ ଘରେ ଖଣ୍ଡିଆ ବିଟ୍ଟେ ଥିଲା, ତାକୁ ବି ମୁଁ ଏଇଭଳିଆ ଗ୍ରେଟ୍ କରିକି ପକେଇ ଦେଇଛି। ଆମ ଘରେ ଟିକିଏ ବିଟ୍ ଲୁଣ ଥିଲା, ତାକୁ ବି ମୁଁ ଏଇଭଳିଆ ପକେଇଦେଲି। ଆମ ଘରେ ଟିକିଏ ଜଲଜିରା ଥିଲା, ତାକୁ ବି ମୁଁ ଏଇଭଳିଆ ପକେଇଦେଲି। ଦହି ପକେଇଲେ ହେବ, କିନ୍ତୁ ପକେଇବାନି, ଥଣ୍ଡା ହେଇଛି। ଆପଣ ଯଦି ଚାହିଁବେ ପକେଇ ପାରିବେ, ସେମିତି କିଛି ନାହିଁ। ଆମେ ନେବା, ବୋଉଙ୍କୁ ଟିକେ ଦେବା ଆଉ ପଚାରିବା କେମିତି ହେଇଛି। ମୁଁ ତ ଯାହା କରୁଛି ଦେଖାଯାଉ। ଆଉ ଏକ୍ସପେରିମେଣ୍ଟାଡ଼ ରେସିପି ଆମେ କେବେ ଟ୍ରାଏ କରିନୁ, ବୋଉ ଏବେ ଗୋଟେ ଟ୍ରାଏ କରିବେ। ହଁ, ସେଇଟା ସହିତ, ହଁ ବାସ୍।
ଆଳୁ ଗୁଡାକ।
ହଁ, ଆଳୁ ବୋଉ ତ ଆଳୁ ଖାଇବେନି, ଭୁଲ ଜାଗାରେ ଭୁଲ ଜିନିଷ ଆଣିକି ଆମେ ପୁରେଇ ଦେଲେ। ବୋଉ ଡାଇବେଟିକ୍, ବୋଉ ଆଳୁ ଖାଆନ୍ତିନି। ଆଳୁ ଅଛି ବୋଉ, ଛାଡ଼ିଦିଅ, ଖାଲି ନେବ। ବୋଉ ଖାଲି ରୁଟି ଖାଇଲେ ଆଉ କହିଲେ ଭଲ ହେଇଛି, କ'ଣ ଆଉ କରିବେ। ତ ଘରେ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯାଇଛି। ଭଲ ଲାଗିବ ନା ବୋଉ? ଟିକିଏ ଆଳୁ ଏଥିରୁ ଟେଷ୍ଟ କଲେ, କହିଲେ ଭଲ ଲାଗୁଛି ବୋଲି। ଏବେ ଆମେ ଖାଇବା। ତ ଏଇଟାକୁ ଆମେ ଏବେ ଟେଷ୍ଟ କରିବା। ଆମେ ସମସ୍ତେ ଖାଇ ବସିଲୁ ଏବେ।
ଏ ଯୋଉ ଛୋଟ ଗାଁଟା ନାହିଁ ଗୋଟେ କ'ଣ ସେ ଛୋଟ ଗାଁଟା କ'ଣ ରଗଡ଼ି, ରଗଡ଼ି ସେ ପୋଲ ତଳ ପଡ଼ିକି ବୁଲିକି
ଆଜି ଖାଇବାରେ ଅଛି ଭାତ, ଅମୃତଭଣ୍ଡା ଆଳୁ ଭଜା, ସାଲାଡ଼ ଅଛି, ଆଉ ଆଳୁ କଲରା ଭଜା ଅଛି, ଆଉ ହରଡ଼ ଡାଲି ଅଛି। ଟିଂ ଟିଂ।
ଆପଣ ଜାଣିଛନ୍ତି କି ଭାତଟା ଟିକେ ଭାତ ଭଳିଆ ଲାଗିବା କଥା, ଭାତଟା ଉଲଟା ଖତ ଭଳିଆ ଲାଗୁଛି।
ତମ ମୁହଁ ପରିକା ଲାଗୁଛି।
ଡାଲିଟା ଡାଲି ଭଳିଆ ଲାଗିବା କଥା, ଡାଲି ଲୁଣ ଲାଗୁଛି, ଲୁଣ ବହୁତ ବଳ ପଡ଼ିଯାଉଛି।
ହଁ, କଲରାଟା ପିତା ଲାଗୁଛି। ହଁ,
ଭଜା କଞ୍ଚା ଅଛି। ଆଉ ରହିଲା ତମର ଇଏ କ'ଣ କହନ୍ତି କଲରା, ମତେ ଯୋଉଟା କି ବେକାର ଲାଗେ।
ବେଶୀ ଦିନ ନୁହଁ, ତମକୁ ବାହା କରିଦବୁ ଆମେ।
ତାପରେ ରହିଲା ଆଉ ରହିଲା କାକୁଡ଼ି,
ବୋଉ ବୋଉ, ସାନ ବୋଉଟେ ଖୋଜ ହେଲା, ଯେ ଭାତଟାକୁ ଭାତ ଭଳିଆ ବନେଇବ, ଡାଲିଟାକୁ ଡାଲି ଭଳିଆ ବନେଇବ, ଆଉ କଲରା ଭଜା ବନେଇବ, ଜମା ପିତା ଲାଗିବନି।
ଯୋଉ ଡାଲି ମାଛ।
ତୁ ଦେଖିବୁ, ଖୁଡ଼ିକୁ ଦେଖିବୁ ହେ ମାମା।
ତମ ଡାଲି
ହାଇ ଫ୍ରେଣ୍ଡସ୍, ପୁରା ସକାଳୁ ଯାଇଛି, ଏବେ ସନ୍ଧ୍ୟାରେ ଡାଇରେକ୍ଟ ଦେଖା କରୁଛି। ବହୁତ ଗରମ ହେଉଛି ଆମ ପଟେ, ଆପଣଙ୍କ ଆଡ଼େ କେତେ ଗରମ ହେଉଛି କମେଣ୍ଟ ସେକ୍ସନରେ ଜଣାଇବେ। ରୋଷେଇ ଘରେ ତ 5 ମିନିଟ୍ ରହିଲେ ଏଇଭଳିଆ ହାଲତ ହେଇଯାଉଛି। ମୋ ହାଲତ ଦେଖିବା ପାଇଁ ମୁଁ କ୍ୟାମେରାଟା ଅନ୍ କରିଛି। ମାମା କିନ୍ତୁ ଆମକୁ ଜମା ଛାଡ଼ୁନି, ସେ କହୁଛି ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି। ତ ଫାଇନାଲି କ'ଣ ହେଲା ନା, 3ଟା ରୁଟି ଥିଲା, ହେଲେ ମାମା ଏତେ କାନ୍ଦିଲା, ଲାଷ୍ଟରେ ବୋଉ ଲାଷ୍ଟ 3ଟା ରୁଟିକୁ ବନେଇଲେ। ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷ ହେଇଛି, ପ୍ରାୟ ଲୋକଙ୍କର ଏଇଟା ପସନ୍ଦ, ସେଟା ହେଉଛି ବୁଟ ଡାଲି ଆଳୁ କଖାରୁର ତରକାରୀ। ଓ ଏଥିରେ ଆମେ ଟିକେ ଲାଷ୍ଟରେ ଧନିଆ ପତ୍ର ପକେଇଦେଲୁ। କାହା କାହାକୁ ଏଇ ତରକାରୀଟା ଭଲ ଲାଗେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ, ମୋତେ ତ ବହୁତ ପସନ୍ଦ। ବୋଉଙ୍କ ରୁଟି ପୁରା ବେଙ୍ଗ ଭଳିଆ ଫୁଲୁଛି ଏଇନେ। କହୁଛନ୍ତି କି ଦେଖେ ଏଇଟା ବଢ଼ିଆ ଫୁଲିଲା, ଏଇଟାର ଗୋଟେ ଭିଡ଼ିଓ ବନେଇବା ପାଇଁ ବୋଉ କହିଲେ। ତ ଆମର ସମସ୍ତଙ୍କର ରୁଟି ହେଇଯାଇଛି, ଆଉ ଏଠି ତରକାରୀ ବି ହେଇଯାଇଛି। ସାର୍ ଆମର ବି ସିଫ୍ଟରେ ଆସିବେ, ସେ ଆସିଲେ ମୁଁ ତାଙ୍କୁ ଦେଖେଇବି। ବହୁତ ଦିନରୁ ଦେଖେଇନି କାହାକୁ, ଆଉ ସମସ୍ତେ ଭାବୁଥିବେ ସାର୍ କୁଆଡ଼େ ପଳେଇଲେ। କେତେ ଜଣ କମେଣ୍ଟ ସେକ୍ସନରେ ବି ଲେଖି ସାରିଲେଣି କି ସାର୍ଙ୍କୁ କାହିଁ ଦେଖା ହେଉନି। ଘରେ ଲୋକ ବହୁତ ବଢ଼ିଗଲେଣି, ତ ତାଙ୍କୁ ଆମେ ଇଗ୍ନୋର କରିଦେଉଛୁ। ତ ସେ ଆଜି ଆସିଲେ ଯେତେବେଳେ ଖାଇବେ ମୁଁ ସେତେବେଳେ ଦେଖା କରେଇବି।
ଏଇଟା ସବୁ ତୁ ନା?
ନା, ଏଇ କଥା କର ଦେଖୁଛ ନା, ଏଇଟା ହଉଛି ଆଇଡେଣ୍ଟିଟି ରୁଦ୍ରର।
ଚିହ୍ନି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ବାବୁନୁକୁ ଫଟୋରେ ଚିହ୍ନି ହେଉନି ଆଉ ରିଅଲ୍ ଲାଇଫ୍ରେ ଚିହ୍ନି ହେଉନି। ହଁ ନା ବୋଉ?
ଏଇଟା ମାଙ୍କଡ ପରି ଦେଖାଯାଉଛି।
ଏଇଟା କୋଉଟା? ଏଇଟା ମାଙ୍କଡ଼ ପରି ଦେଖାଯାଉଛି। ହଁ, ଅବଶ୍ୟ ସତ କଥା କହୁଛ ବୋଉ ଯେ, ମୁହଁଟା ତ ସେମିତି ଦେଖାଯାଉଛି ଟିକେ। ଠିକ କଥା କହୁଛ ତମେ ବୋଉ।
ଏ ମୋ ଫଟୋଟା ଏ ଫୋପାଡ଼ି ଦଉଛନ୍ତି। ଆରେ ୟାର, ଦେଖିକି ଦେଖ ନା, ଏମିତି କରି ପଇସା
ଏଇଟା କଣ?
ଏଇଟାରେ କ'ଣ ଦେଖାଯାଉଛି?
ଏଇଟା ଚୋର ପରି ଦେଖାଯାଉଛି।
ଏଇଟାରେ ଚୋର ପରିକା,
ନଗିଆ ଭଳିଆ ହଉଛି।
ଏଇଟା ଚୋର ପରିକା ଦେଖାଯାଉଛି, କେ ଜାଣେ।
ଏ ଛାଡ଼, ଏଟା ଫଟୋଟା ବସ ଗଲା।
ହଁ, ଆଉ ଏଇଟା ବୋଉ,
ଏଇଟା ଗୁଣ୍ଡା ପରି ଦେଖାଯାଉଛି।
ଏଇଟା ଗୁଣ୍ଡା ପରିକା ନା? ମତେ ତ ଏଇଟା ପୁରୁଣା କାଳିଆ ହିରୋ ଭଳିଆ ଦେଖାଯାଉଛି। ସେ ଟାଇମରେ ମୁହଁଟା ଆଉ ଟିକେ ଭଲ ଥିଲା କି?
ଏଇଟା କୁକୁର ପରି ଦେଖାଯାଉଛି।
ଏଇଟା କୁକୁର ପରିକା ଦେଖାଯାଉଛି।
ଏଇଟା ଭାଲୁ ପରି ଦେଖାଯାଉଛି। ଦେଖ,
କୋଉଟା? ଏ ବାବୁନୁ, ଏ କୋଉ ଗୋଟେ ବି ପସନ୍ଦ ଆସୁନି ବୋଉଙ୍କୁ। ଏଇଟାରେ ଭାଲୁ ପରିକା ଦେଖା।
ଏଇଟା ଯୋଉ ଇଏ ନାଇଁ, କଣ ସେ, କଣ ତା ନା ସେଟା ଯୋଉ ହେଇ ହେଇ ରେ ନାଁଟା କଣ ଲେଖିବନି?
କଣ?
ହର ପଟ୍ଟନାୟକ।
ଏଇଟା ହର ପଟ୍ଟନାୟକ ଭଳିଆ ଦେଖାଯାଉଛି।
ଦେଖୁନୁ ନା।
ହେଇ ହେଇ ରେ।
ଏଇଟା ପିଲାଟା ଟିକେ ହିରୋ ପରି ଲାଗୁଛି।
ଏଇଠି ଟିକେ ହିରୋ।
ହଁ, ଏଇଟା ମୋର ହିରୋ।
ଏଇ ସେମ୍ ଡ୍ରେସରେ ସିଏ ଚୋର ଭଳିଆ ଲାଗିଲା, ପୁଣି ସେମ୍ ଡ୍ରେସରେ ହିରୋ ଭଳିଆ ଲାଗିଲା।
ଏଇଟା ବୋବାଲ ଜଗା ପରି ଲାଗୁଛି।
କଣ ଭଳିଆ ଲାଗୁଛି ଏଇଟା?
ବୋବାଲ ଜଗା।
ଏ ମାମା, ମାମା ଚିରି ଦେଲେ ବୋବାଲ ସବୁ।
ଚିରି ଦେଲେ ତୋ ମୁଣ୍ଡଟାକୁ। ବଡ କୁକୁର ଏଇଟା, ସାନ କୁକୁର ଏଇଟା, ମୋର ବଡ କୁକୁର।
ହେ ଭଗବାନ,
ଏଇଟା କିଏ? ଏଇଟା ବଡ କୁକୁର।
ଏଇଟା ଭଲ ଫଟୋଟା କିନ୍ତୁ ସାର୍ଙ୍କର।
ଏଇଟା ମୋ ସାନ କୁକୁର।
ଇଏ ଚିହ୍ନି ପାରୁନି କିଏ ସିଏ।
ବାବା ବାବା ବାବା।
ବାବା।
ଅନେଇ ପଇନେ ଭାବିବ ମୋ ଝିଅ। ହଁ ବାବା। Hi guys, welcome back to the channel. କାଲିର ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି କି ସାର୍ଙ୍କୁ ଦେଖେଇ ବି ପାରିଲିନି। ଆଜି ହେଉଛି ରବିବାର, ମାନେ ସଣ୍ଡେ, ତ ଆଜିର ବ୍ଲଗ୍ରେ ନିହାତି ଭାବରେ ଦେଖେଇବି। ତ କାଲିର ବ୍ଲଗ୍କୁ ପୁଣି ଆଜି କଣ୍ଟିନ୍ୟୁ କରିବାକୁ ଭଲ ଲାଗୁନି, ତ ବ୍ଲଗ୍ଟାକୁ ଆଜି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ବ୍ଲଗ୍ଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୋତେ ବହୁତ କମ୍ ସମୟ ମିଳିଲା, ସେଥିପାଇଁ ମୁଁ ବେଶୀ କିଛି ବନେଇ ପାରିଲିନି, ବଟ୍ ୟା ପରଠୁ ଭଲ ବ୍ଲଗ୍ ବନେଇବି। ତ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।